ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସମସ୍ତ ପ୍ରକାର ଅସୁବିଧାକୁ ଦୂର କରି ଏକ ଆନନ୍ଦ ଓ ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରିବା ପାଇଁ ଆମେ ସବୁବେଳେ କ'ଣ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଦୃଢ଼ତାର ସହିତ ଆମକୁ ଏହାକୁ ଅତି ସୁନ୍ଦର ରୂପେ ସ୍ମରଣ କରାଇ ଦେଇଛନ୍ତି। ଭଗବାନ ତୁମ ଭିତରେ ହିଁ ଅଛନ୍ତି। ଭଗବାନ ହେଉଛନ୍ତି ପ୍ରେମ ସ୍ୱରୂପ। ସେ ତୁମ ଭିତରେ ପ୍ରେମ ରୂପରେ ହିଁ ବିଦ୍ୟମାନ ଅଟନ୍ତି। ଦିବ୍ୟ ପ୍ରେମର ଏହି ତତ୍ତ୍ୱକୁ ନଷ୍ଟ କିମ୍ବା ପ୍ରଦୂଷିତ ଆଦୌ କରିଦିଅ ନାହିଁ। ଏହାକୁ ଏକ ପବିତ୍ର ମାର୍ଗରେ ପ୍ରବାହିତ ହେବାକୁ ହିଁ ଦିଅ। ଏହାକୁ କୌଣସି ଅପବିତ୍ର ଓ ଖରାପ ମାର୍ଗରେ ଆଦୌ ଛାଡ଼ିଦିଅ ନାହିଁ। ତୁମ ଭିତରେ ତୁମ ଶରୀର କିମ୍ବା ସମ୍ପତ୍ତି ପରି ଅତି ସାଧାରଣ କାମନା ପୂରଣ ପାଇଁ ଏହାକୁ ଆଦୌ ବ୍ୟବହାର କର ନାହିଁ। ପ୍ରେମ କେବଳ ପ୍ରେମ ପାଇଁ ହିଁ ଉଦ୍ଦିଷ୍ଟ ଅଟେ। ପ୍ରେମର ଏହି ଦିବ୍ୟ ତତ୍ତ୍ୱକୁ ନିଜ ହୃଦୟ ଭିତରେ ସୁରକ୍ଷିତ କରି ରଖ ଏବଂ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କର। ଭଗବାନଙ୍କ ପ୍ରେମ ପ୍ରାପ୍ତ କରିପାରିଲେ ହିଁ ତୁମେ ସବୁ କିଛି ପାଇପାରିବ। କୁଚେତାଙ୍କ ଦୁର୍ଦ୍ଦଶା ଗୁଡ଼ିକର କିପରି ଅନ୍ତ ହେଲା? ଶ୍ରୀକୃଷ୍ଣଙ୍କ ପ୍ରେମ ପାଇବା କ୍ଷଣି ତାଙ୍କର ସମସ୍ତ ଅସୁବିଧା ଗୁଡ଼ିକ ଅନ୍ତ ଘଟିଥିଲା। ଭଗବାନଙ୍କ ପ୍ରେମ ଦ୍ୱାରା ତୁମେ ସବୁକିଛି ପ୍ରାପ୍ତ କରିପାରିବ। ଏହା ପାଇବା ପରେ କିଛି ମଧ୍ୟ ତୁମ ପାଇଁ ଅସମ୍ଭବ ହେବ ନାହିଁ। ପ୍ରେମ ଦ୍ୱାରା ତୁମ ଶତ୍ରୁମାନେ ମଧ୍ୟ ମିତ୍ର ହୋଇଯିବେ। ସେହିପରି ତୁମଠାରୁ ଦୂରରେ ଯାଇଥିବା ଲୋକମାନେ ପୁଣି ଥରେ ତୁମର ପ୍ରିୟ ହୋଇଯିବେ। ତେଣୁ ତୁମେ ସେହି ପବିତ୍ର, ଅବର୍ଣ୍ଣନୀୟ ଓ ମୂଲ୍ୟହୀନ ପ୍ରେମ ବିକଶିତ କରିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁନ 24 ତାରିଖ 1996 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଯଦି ନିଜ ହୃଦୟର ପାତ୍ରକୁ ପ୍ରେମର ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ନ ରଖିବ, ତେବେ ତୁମେ କରୁଥିବା ସମସ୍ତ କର୍ମ ଅପବିତ୍ର ହୋଇଯିବ। ଜୟ ସାଇରାମ।